କୃଷ୍ଣଙ୍କ ଦ୍ବାରା ପୁତନାଦିଙ୍କର ମରଣ ଓ ରୁକ୍ମିଣୀ ହରଣଙ୍କର ବର୍ଣ୍ଣନା। ବ୍ୟାସଦେବ କହିଲେ, ଶୁଣ ହେ ଅନ୍ତରେ, ପ୍ରଭାତ ସମୟରେ ନନ୍ଦଙ୍କର ମନ୍ଦିରେ ଗୋକୁଳରେ ଗୋପ ଗୋପୀଙ୍କର ମେଳ। ପୁତ୍ର ଜନ୍ମ ଉତ୍ସବେ ନନ୍ଦରାଜା କଲେ। ମହୋତ୍ସବ ବିଷୟରେ ହୁଅନ୍ତେ ପ୍ରଚାର। ଚାରୁମୁଖୀ ଗୋଚର ହେଲେ କଂସାସୁର। ବାସୁଦେବଙ୍କର ଭାରିୟା ପଶୁଭୃତୁ ନନ୍ଦନଙ୍କର ଗୋକୁଳେ ଥିବାର ସମସ୍ତ ପୂର୍ବରୁ କଂସାସୁର ସର୍ବ ଶୁଣିଥିଲେ। ଏଣୁ ନନ୍ଦ ମନ୍ଦିରେ ସନ୍ଦେହରେ ରହିଲେ ବିଶେଷ। କହିଥିଲେ ନାରଦ ମହର୍ଷି ମଥୁରା ନଗରରେ କଂସ ପାଶେ ବସି। ଗୋକୁଳ ନନ୍ଦନ ଆଦି ଗୋପୀ ତାଙ୍କ ପତ୍ନୀ, ସୁରସେନ ସୁତ ଦେବକୀଙ୍କ ତାଙ୍କ ପତ୍ନୀ। ଯେତେ ଅଛନ୍ତି ସମସ୍ତେ ଦେବତା ଅଂଶ, ତୁମ ଶତ୍ରୁ ଜନ୍ମିଛନ୍ତି ମହୀଦେଶେ। ନାରଦ ମହର୍ଷିଙ୍କର ଶୁଣି ଏ ବଚନ, ବୋଧ ହୋଇ କ୍ରୋଧରେ ଥିଲେ କୁଳାଧମ। ମହତ ତେଜବନ୍ତ କୃଷ୍ଣ ମହାମନା, ପଠାଇଥିଲେ କଂସ ମାଇଲେ ପୂତନା। ମହାବଳ ଧେନୁକୁ ବକକୁ ବତ୍ସାକୁ ଏକ ଏକ ମାରି ପ୍ରଲମ୍ବରାସୁରକୁ। 7ଟି ବରଷରେ ବାମ କନିଷ୍ଠରେ ଗୋବର୍ଦ୍ଧନ ଧର ଧରିଥିଲେ ଧୀରେ। ଏଇ ସମସ୍ତ କୃଷ୍ଣଙ୍କର ବିଚିତ୍ର ଚରିତ୍ର କଂସ ଶୁଣି ଜାଣିଲା ନିଶ୍ଚୟ ହେବି ମୃତ। ତାହାପରେ ଶୁଣିଲା କେଶୀ ମରିବାର, ବିସ୍ମୟ ଭାବିଲା ବୀର କଂସାସୁର। ଛଳଟି କରି ଆରମ୍ଭିଲେ ଧନୁଯାଗ, ବଳରାମ କୃଷ୍ଣଙ୍କୁ ଆଣିବା ଉଦ୍ଯୋଗ। କୁରୁପତି ପାପିଷ୍ଠ କଂସ କୁଳାଧମ, ଅକ୍ରୂରକୁ ପେଶିଲା ଆଣ କୃଷ୍ଣ ରାମ। ମହାବଳ ବଳରାମ ଯେ ଶ୍ରୀକୃଷ୍ଣଙ୍କୁ ମାରିବା ଆଣଇ ବୋଲି ପେଶିଲା ଗୋପକୁ। ସେ ଗାନ୍ଧିନୀ ନନ୍ଦନ ଅକ୍ରୂର କଂସାସୁର ଆଦେଶ ଅନୁସାରେ ବୀର କୃଷ୍ଣ ବଳରାମଙ୍କୁ ମଥୁରା ନୟନେ ରଥ ଟେକି ବାହାରିଲେ ଗୋପରେ ଅନୟନେ। ସେ ରାମକୃଷ୍ଣ ଦୁଇ ମଥୁରାକୁ ଆସି ରଜକ ପ୍ରାଣ ଦେଲେ ଯମପୁର ପେଶି। କୁବୁଜାର ଚନ୍ଦନକୁ ବୋଳି ହୋଇ ଅଙ୍ଗେ, ତକ୍ଷଣେ ସେ କୁବୁଜ ହରଣ କଲେ ରଙ୍ଗେ। କୁବଳୟା ପୀଡ଼ିତି ପୀଡ଼ାଦି ମଲ୍ଲଗଣ ନାଶ କରିଣ ହର ଧନୁଭଙ୍ଗରେ ପ୍ରବେଶ। କଂସାସୁର କେଶରୀକୁ କରି ଆକର୍ଷଣ, ଅବଲୀଳା କ୍ରମେ କରିଲେ ନିଧନ। ଜନକ ଜନନୀଙ୍କୁ କାରାରୁ ମୁକ୍ତ କରି ଅରିନିଷୂଦନ ସେ ଦୁଃଖ ଦେଲେ ହରି। ଅଗ୍ରଜ ଉଗ୍ରସେନକୁ ମଥୁରାର ନାମ ରାଜ୍ୟ ପ୍ରଦାନ କଲେ ବ୍ରଜରାଜଙ୍କର ତନୁଜ। ମହାମନା ସେ ବାସୁଦେବ ସେହି ସ୍ଥାନେ କୃଷ୍ଣ ବଳରାମଙ୍କୁ ଅତି ତୋଷ ମନେ। ମଞ୍ଚୁ ମଞ୍ଚୁ ମେଳାରେ କରଇ ବନ୍ଧନ, ଯଥାବିଧି କରିଲେ ବ୍ରତ ବିଧାନ। ଉପବତୀ ହୋଇଣ ରାମକୃଷ୍ଣ ଭଲେ, ସନ୍ଦୀପନୀ ମୁନି ଆଳୟକୁ ଗଲେ। ସମସ୍ତ ସର୍ବବିଦ୍ୟା କରିଣ ଅଭ୍ୟାସ, ପୁନର୍ବାର ମଥୁରା ହୋଇଲେ ପ୍ରବେଶ। ସେ କାଳରେ ମଗଧେଶ ଜରାସନ୍ଧ ମନ୍ଦ, ଜାମାତା ବଧ ଶୁଣି ହୋଇ ଦୁଃଖ କ୍ରୋଧ। ସୈନ୍ୟ ନିକର କରିଣ ସଂଗ୍ରହ, ମଥୁରାକୁ ଆସିଲେ କରିଣ ବିଗ୍ରହ। 17 ଥର ମଥୁରାକୁ ଆକର୍ଷଣ ଆସିଲେ ମନ୍ଦବୁଦ୍ଧି ସେ ଜରାସନ୍ଧ ସେହି କାଳେ। 16 ବରଷିଆ କୃଷ୍ଣ ବୁଦ୍ଧିମନ୍ତ, 17 ରଥ ସେ କଲେ ପରାଜିତ। ପରିଶେଷରେ ସେ ଜରାସନ୍ଧ ବୀରବର, ଯାଦବ ଭୟଙ୍କର ମ୍ଲେଚ୍ଛଙ୍କର ପ୍ରବର। ପଠାଇଲେ ବିକ୍ରମ କାଳଯବନକୁ ମଥୁରାପୁରକୁ ଆକ୍ରମଣ କରିବାକୁ। କୃଷ୍ଣ ତ ବୀରବର ଶ୍ରୀ ମଧୁସୂଦନ ଆସିବାର ଶୁଣି ସେ କାଳେ ଯବନ। ଯଦୁବୀରଙ୍କର ଡାକି ଶ୍ରୀରାମଙ୍କୁ କହିଲେ ଏପରି ବତାଇ ସବୁଙ୍କୁ। ହେ ମହାଭାଗ ଶୁଣ, ଆମର ସଭୟ କରାଯାଇଛି ଯେ ଜରାସନ୍ଧ ମହାକାୟା ଆସୁଛି ଏବେ କାଳ ସେ କାଳ ଯବନ, ଏଇକ୍ଷଣେ କି କରିବି କହ ଯଦୁଗଣ। ଧନ ଜନ ଗୃହାଦି ପରିତ୍ୟାଗ କରି ପ୍ରାଣରକ୍ଷା କରିବା ଉଚିତ ଆମରି। ଯେଉଁଠାରେ ସୁଖରେ ରହିବା ସ୍ଥାନ, ସେହି ଏକା କେବଳ ପୈତୃକ ସ୍ଥାନ। ଯେଉଁଠାରେ ସର୍ବଦା ଭୟ ହୁଏ ଜାତ, ପରମ୍ପରା ହୁଏ ସେ ଛାଡ଼ିବା ଉଚିତ। ମହୀଧରରେ ସାଗର ଶୋକ ଯଦି ହୁଏ, ତହିଁ ବାସ କରିବା ବିଧି ବିଧି କହେ। ଯେଉଁଠାରେ ପ୍ରବଳ ପର ଦରଦର, ତହିଁ ଘରେ କରିଣ ରହିଥାନ୍ତି ଧୀରେ। ଦେଖ ହେ ପରଦାରେ ପର ଦରହାରି, ସାଗରେ ଅନନ୍ତରେ ଶୋଇଛନ୍ତି ହରି। ତ୍ରିପୁରାରି ଅରି ଭୟ ଟିକି କରି, କରିଛନ୍ତି ନିବାସ କୈଳାସ ପୁରୀ। ଆମ୍ଭେ ସର୍ବେ ଏବେ ତ ଶତ୍ରୁର ପୀଡ଼ିତ, ଏହି ସ୍ଥାନରେ ରହିବା ଅଟେ ଅନୁଚିତ। ଆସ ସେ ପଳେଇବା ଦ୍ୱାରିକା ନଗର, କରିଛି ସେ ବିଷୟ ମତେ ପକ୍ଷୀବର। ଅଛି ଯେ ଦ୍ୱିତୀୟବତୀ ଅତି ମନୋହର, ରୈବତ ସନ୍ନିକଟ ସମୁଦ୍ର ତଟରେ। ବ୍ୟାସଦେବ କହିଲେ କୃଷ୍ଣଚନ୍ଦ୍ରଙ୍କର, ଯାଦବ ଗଣ ଶୁଣି ହିତିକର ଗିରି। ସୁକୁଟୁମ୍ବ ବାହନ ଦ୍ରବ୍ୟାଦି ସମ୍ବଳେ ଦ୍ୱାରିକାକୁ ଯିବାକୁ ଅଭିପ୍ରାୟ କଲେ। ସ୍ୱକୀୟ ଘୋଡ଼ା ଓଟ ମହିଷୀ ଧରି, ଶଗଡ଼ ସଳକେ ଧନ ପୂର୍ଣ୍ଣ କରି ନଗରରୁ ସମସ୍ତେ ବାହାର ହୋଇଲେ। ରାମକୃଷ୍ଣ ଦୁହିଁଙ୍କୁ ଆଗେ ଚଲାଇଲେ, ତାହାଙ୍କ ପଛରେ ପ୍ରଧାନ ଯାଦବ ବେଶଭୂଷା ହୋଇଣ ଗଲେ ପ୍ରଜା ସର୍ବେ। ଦଳବଦ୍ଧ ହୋଇ କିଛି ଦିନ ଯାଇ ଦ୍ୱାରବତୀ ନଗରେ ପ୍ରବେଶିଲେ ତହିଁ। ସୁଶିଳ୍ପ ନିକରଣ କୃଷ୍ଣଚନ୍ଦ୍ର ବୀର ଜୀର୍ଣ୍ଣାର୍ଦ୍ଧି ସଂସ୍କାର କଲେ ଦ୍ୱାରିକା। ଯାଦବ ନିକରକୁ ରଖ ଦ୍ୱାରିକାରେ। ରାମକୃଷ୍ଣ ସେ ଦୁଇ ଭାଇ ଗୁପ୍ତଚର ନିର୍ଜନ ମଥୁରାରେ ଆସି କଲେ ବାସ। ପ୍ରବେଶିଲେ ସେ କାଳେ ଆସି ଯବନେଶ। ସେହି କାଳରେ ଯବନ ରାଜା ଆସିବାର ଜାଣି କୃଷ୍ଣ ଛାଡ଼ିଲେ ମଥୁରା ନଗରେ। ଦୁର୍ଦ୍ଦାନ୍ତ ଯାଦବଙ୍କର ପୀଡ଼ାଦାୟୀ ହରି ସୁପ୍ରୀତ ଦୁକୂଳକୁ ପରିଧାନ କରି ହସି ହସି ଆସିଲେ କୃଷ୍ଣପଦ ବ୍ରଜେ। ଯବନ ସମ୍ମୁଖେ ମିଳିଲେ ସେ ନିଜେ। କ୍ରୂର ବୁଦ୍ଧି ପ୍ରବର ସେ ଯବନ ବୀର ସମ୍ମୁଖରେ ଦେଖି କୃଷ୍ଣ ଆସିବାର ତାଙ୍କ ଅନୁଗମନ କଲା ପଦବ୍ରଜ। କାଳ ଘୋଟିଥିଲା କି ଯବନକୁ ନିଜେ। ମହତ ବଳବନ୍ତ ରାଜା ମୁଚୁକୁନ୍ଦ ଶୋଇଥିଲେ ସେହିଠାରେ ନେଇନ ମୁକୁନ୍ଦ। ସେହିଠାରେ କାଳ ଯବନ ପ୍ରବେଶ କରାଇ ଦେଲେ ଭେଟ ନଟବର ଶ୍ରୀଶ। ମୁଚୁକୁନ୍ଦ ନୃପଙ୍କୁ ଦେଖିବା ମାତ୍ରେ ମୁକୁନ୍ଦ ସେହିଠାରେ ହେଲେ ଅନ୍ତର୍ହିତେ। କାଳ ଘୋଟିଥିଲା ତା କାଳ ଯବନକୁ ସେହିଠାରେ ଦେଖିଲା ନିଦ୍ରିତ ରାଜାଙ୍କୁ। ବାସୁଦେବ ବିଚାରି ପଦାଘାତ କଲା, ମୁଚୁକୁନ୍ଦ ରାଜା ନିଦ୍ରା ଭାଙ୍ଗିଗଲା। କ୍ରୋଧରେ ରଙ୍ଗ କରି ପକାନ୍ତେ ନୟନେ ଭସ୍ମୀଭୂତ ହୋଇଲେ ସେ କାଳ ଯବନ। ଭସ୍ମ କରି ତାହାକୁ ରାଜା ମୁଚୁକୁନ୍ଦ ଦର୍ଶନ କଲା ସୁଦର୍ଶନ ଶ୍ରୀ ମୁକୁନ୍ଦ। ଦେବ ଦେବ ଶ୍ରୀ ବାସୁଦେବ ପ୍ରଣମି ନିର୍ଜନ ଅରଣ୍ୟକୁ ପଳାଇଲେ ପୁଣି। ତଦନ୍ତ ବଳରାମ କୃଷ୍ଣ ସହିତ ଦ୍ୱାରାବତୀ ପୁରୀକୁ ହୋଇ ପ୍ରତ୍ୟାଗତ। ଉଗ୍ରସେନ ବୀରଙ୍କୁ ତହିଁ ରାଜା କରି ଇଚ୍ଛାମୟ ଇଚ୍ଛାରେ ବିହାରିଲେ ହରି। କିଛି ଦିନ ଉତ୍ତରେ ଶିଶୁପାଳଙ୍କର ବିବାହ ଉପଲକ୍ଷେ ଜନ୍ମଜୟ ବୀର ବିଦର୍ଭ ରାଜା ଗୃହେ ସ୍ୱୟଂବରଟିରେ ରୁକ୍ମିଣୀକୁ ହରିଲେ ସ୍ୱୟଂ ବୀର ଧୀରେ। ରାକ୍ଷସ ବିଧାନେ ତାହାଙ୍କର ପାଣି ପଙ୍କଜରୁ ଘେନି ନେଲେ ସେ ପଙ୍କପାଣି। ଜାମ୍ବବତୀ ସତ୍ୟଭାମା ଯେ ମିତ୍ରବିନ୍ଦା କାଳନ୍ଦୀ ଯେ ଲକ୍ଷ୍ମଣ ନଗ୍ନଜିତା ଭଦ୍ରା। ଏମାନଙ୍କ ଯଥାର୍ଥ ସମୟରେ ବିବାହ ହୋଇଲେ ଆଣିକରି ଆପଣଙ୍କ ଗୃହେ। ଏହି ଅଷ୍ଟମ ରମଣୀ କୃଷ୍ଣଚନ୍ଦ୍ରଙ୍କର ପରମ ସୁଶୋଭନ ସୁପତ୍ନୀ ବିଚାର।
ପ୍ରଦ୍ୟୁମ୍ନ ନାମ ଧେନୁ ସୁପ୍ରିୟା ଦର୍ଶନ। ରୁକ୍ମିଣୀ ଦେବୀ ସତୀ କହିଲେ ଜନମ। ଯଥାବିଧି ତାହା।